ଆଉ ଦେଖନ୍ତୁ, ଏପଟ ସାଇଡ଼୍ ବି କବାଟ, ତିନି ପଟ ସାଇଡ଼୍ରେ କବାଟ ଲାଗିଛି। ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସିମେଣ୍ଟ କେ ଜିରୋ ସିମେଣ୍ଟ କ'ଣ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣ ଆଜି ଦେଖିବା ଆମ ଗାଁ ନୂଆ ରାମ ମନ୍ଦିରଟା ନୂଆ ତିଆରି ହେଉଛି। ଦେଖନ୍ତୁ, ତା ପଛରେ ଅଛି। ଚାଲନ୍ତୁ ତା ଭିତରକୁ ଯାଇକି ଦେଖିବା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ କଲେ ହିଁ ମୁଁ ଅଧିକ ଆଗକୁ ଯାଇପାରିବି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ଭିତରକୁ। ମୁଁ ଯାଉଛି ଏବେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ରାମଙ୍କର ଗୋଟେ ତିଲକଟେ ହେଇଛି। କାମ ଚାଲିଛି, କାମ ପୁରା କମ୍ପ୍ଲିଟ୍ ହେଇନି, ଆହୁରି 2-3 ମାସ ଲାଗିବ। ଦେଖନ୍ତୁ, ମୁଁ ଆ ଭିତରକୁ ଯାଉନି। ଏଇଠି ମାନେ ଠାକୁରଙ୍କର ସବୁ ଜିନିଷ ଫିନିଷ ଥୁଆ ହେବ। ଆଉ ମୁଁ ଅଧିକ ଭିତରକୁ ଯାଉନି। ଚାଲନ୍ତୁ, ଆପଣମାନଙ୍କୁ ଟିକେ ମନ୍ଦିର ତା ଚାରିକଡ଼ ବୁଲି ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ। ଜୟ ଶ୍ରୀରାମ, ହନୁମାନ, ଜୟ ଶ୍ରୀରାମ। ଏବେ ନୂଆ କବାଟ ଫବାଟ ଲାଗିଯାଇଛି। ଆଉ ବେଶୀ କାମ ନାହିଁ, କାମ ଏବେ ଚାଲିଛି ନୂଆ। ଆଉ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ନୀଳଚକ୍ର ଏଇଠି। ତା ଚାରିପଟ ଆପଣ ବୁଲି ଦେଖାଉଛି। ଏପଟେ ତିନି ସାଇଡ଼ରେ କବାଟ, ତିନି ସାଇଡ଼ରେ କବାଟ ହେଇଛି। ମୁଁ ଅଧିକ ଭିତରକୁ ଯାଉନି, ଭିତରକୁ ଗଲେ ଭଲ ନୁହଁ, ଠାକୁରଙ୍କ ଜାଗା। ଏ ଭିତରକୁ ଯାଇପାରିବେନି, କାରଣ କବାଟ ଦିଆହେଇଛି। ଆପଣମାନେ ଦେଖିଦେଉଛି ଯେହେତୁ। ସରସ୍ୱତୀ ମା। ଆଉ ଦେଖନ୍ତୁ, ଏପଟ ସାଇଡ଼୍ ବି କବାଟ, ତିନି ପଟ ସାଇଡ଼ରେ କବାଟ ଲାଗିଛି। ଆଉ ଟିକେ ଅଧିକ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ଭଲରେ ଦେଖିଦେଉଛି, ଦେଖନ୍ତୁ। ମୁଁ ଏବେ ମନ୍ଦିର ଉପରକୁ ଆଇସାରି, ଏପଟେ ଅଧା କାମ ସରିଥିଲା, ମୁଁ ଏପଟେ ତା ଫ୍ରଣ୍ଟ ମନ୍ଦିରଟାକୁ ଆଇଛି। ଦେଖନ୍ତୁ, ଏଇପଟେ ମୁଁ ଆଇଲି। ଆଉ ଆପଣଙ୍କୁ ଭଲରେ ଦେଖାଉଛି, ଦେଖନ୍ତୁ। ଆଉ ଏବେ କାମ 3 ଦିନ ହେଲା ବନ୍ଦ ହେଇଛି, ଆଉ 3 ଦିନ ପରେ ଷ୍ଟାର୍ଟ ହେଇଯିବ। ଆପଣ ଦେଖନ୍ତୁ, ଅଧା କାମ ସରିଛି। ଏବେ ଦେଖନ୍ତୁ ମନ୍ଦିର, ଦେଖନ୍ତୁ। ଦେଖନ୍ତୁ ଏଇଠି ମନ୍ଦିର। ମୁଁ ମନ୍ଦିର ଚାରିପଟ ବୁଲିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ମନ୍ଦିରଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ 2-3 ବର୍ଷ ପରେ ଏଇଟା କମ୍ପ୍ଲିଟ୍ ହେଇଯିବ, ଆପଣମାନେ ନିଶ୍ଚିତ ଆସିବେ। ଆଉ ସେତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।